ଆରିକମା ପଞ୍ଚାୟତ ହାଇସ୍କୁଲ ପରିସରରେ ବିରାଟ ସ୍ବାସ୍ଥ୍ୟ ମେଳା ଆୟୋଜିତ। ଅଟଳ, ଅପରାଜେୟ, ଅସାଧାରଣ ନେତା, ଓଡ଼ିଶାର ପ୍ରଗତି କର୍ଣ୍ଣଧାର, ଓଡ଼ିଶାର ବାସୀଙ୍କ ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ ଅବସରରେ ବେଗୁନିଆ ନିର୍ବାଚନ ମଣ୍ଡଳୀର ବୋଲଗଡ଼ ବ୍ଲକ ଅନ୍ତର୍ଗତ ଆରିକମା ଗ୍ରାମ ପଞ୍ଚାୟତର ପଞ୍ଚାୟତ ହାଇସ୍କୁଲ ପରିସରରେ ସ୍ବାସ୍ଥ୍ୟ ମେଳା ଆୟୋଜିତ। ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁଙ୍କ ଆହ୍ୱାନରେ ଯୁବ ସଂଗଠକ ଅଭିଷେକ ସିଂ ସାମନ୍ତ, ଡକ୍ଟର ସୌମେନ୍ଦ୍ର ସାହୁଙ୍କ ସଂଯୋଜନା ଓ ଶୁଭକାନ୍ତ ମହାପାତ୍ର ରାଜ୍ୟ ସମ୍ପାଦକ ବିଜୁ ଯୁବ ଜନତା ଦଳଙ୍କ ପରିଚାଳନାରେ ଓଡ଼ିଶା ମୋ ପରିବାର ଓ ସନସାଇନ୍ ହସ୍ପିଟାଲ ଭୁବନେଶ୍ୱର ଆନୁକୂଲ୍ୟରେ ଏକ ବିରାଟ ସ୍ବାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି।
ଆଜି ଏ କ୍ୟାମ୍ପଟି ଆମର ଡେଡିକେଟ୍ କରାଯାଇଛି ତାଙ୍କ ଉଦ୍ଦେଶ୍ୟରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ହେଉଛି ଜନ୍ମଦିନ। ଜନ୍ମଦିନରେ ସାରା ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ଆମ ତରଫରୁ ଚାଲିଛି ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି। ମୁଁ କିନ୍ତୁ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ମୁଁ ରକ୍ତଦାନ କାର୍ଯ୍ୟକ୍ରମ ନ ରଖି ସନସାଇନ୍ ହସ୍ପିଟାଲର ଯିଏ ହେଉଛନ୍ତି ଏଇ ଗାଁର ଗାଁ ପୁଅ ହିସାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କ ଜୀବନକାଳ ଭିତରେ ସେ ନିଜେ ସନସାଇନ୍ ହସ୍ପିଟାଲକୁ କରିଛନ୍ତି ଏବଂ ତାଙ୍କରି ମାଧ୍ୟମରେ ଅନେକ ଡକ୍ଟରମାନଙ୍କୁ ଏଠି ଡାକି ହେଲ୍ଥ କ୍ୟାମ୍ପର ଗୋଟେ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ ମୋର ବୋଲଗଡ଼ର ଚେୟାରମ୍ୟାନ୍ ମହୋଦୟ ଏବଂ ବର୍ତ୍ତମାନ ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ ଭାଇ, ପୂର୍ବତନ ଚେୟାରମ୍ୟାନ୍ ଗୋପାଳ ବାବୁ ଏବଂ ଆମର ଦୁଇଟି 26, 25 ନମ୍ବର ଏବଂ 26 ନମ୍ବର ଦୁଇଟି ଜୋନ୍ର ଜିଲ୍ଲା ପରିଷଦ ସାନ ଭାଇ ସୁଭାଷ ବାବୁ ଏବଂ ମୋର ପୁତୁରା ଶଶାଙ୍କ, ସର୍ବୋପରି ସ୍ଥାନପତି ଆମର ଯିଏ ଏ ପଞ୍ଚାୟତର ସରପଞ୍ଚ ପ୍ରମୋଦ ବାବୁ, ଏଠି ଉପସ୍ଥିତ ଥିବା ଆମର ବିଜୁ ଯୁବ ଜନତା ଦଳ ରାଜ୍ୟର ଏକ ସାଧାରଣ ସମ୍ପାଦକ ଭାବରେ ମୋର ସାନ ଭାଇ ଚିତ୍ତ ଏବଂ ଏଠି ଚେୟାରମ୍ୟାନଠୁ ଆରମ୍ଭ କରି ସମସ୍ତ ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ ନୋମିନି, ୱାର୍ଡ ମେମ୍ବର ଭାଇମାନେ, ଜିଲ୍ଲା ପରିଷଦ ଭାଇ ଭଉଣୀମାନେ ଏବଂ ସର୍ବୋପରି ଏ କାର୍ଯ୍ୟକ୍ରମ ଯାହାଙ୍କ ମାଧ୍ୟମରେ ଆମେ ସଫଳ ରୂପାୟନ ହେବାକୁ ଯାଉଛେ, ମୋର ସେଇ ଡକ୍ଟର ଭାଇମାନେ, ଭଉଣୀମାନେ, ଡକ୍ଟରମାନେ ଯିଏ ଏଠି ଉପସ୍ଥିତ ଅଛନ୍ତି, ପ୍ରଫୁଲ୍ଲ ବାବୁଙ୍କୁ ତ ବହୁତ ଧନ୍ୟବାଦ ଦେବି। ଯାହା ହଉ ଆପଣଙ୍କ ହସ୍ପିଟାଲର ଏକ କାର୍ଯ୍ୟକ୍ରମରେ ମୁଁ ଆସିଛି, ଯେଉଁଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଡେଡିକେଟ୍ କରୁଛେ, କାହିଁକି ତାଙ୍କର ଜନ୍ମଦିନଟା ଆଜି। ମୋର ଚିନ୍ତାଧାରା ଭିତରର କଥା ହେଇଛି।
ଉକ୍ତ କାର୍ଯ୍ୟକ୍ରମରେ 8 ଗୋଟି ବିଭାଗ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା 225 ଜଣ ରୋଗୀ ଚିକିତ୍ସିତ ହୋଇଛନ୍ତି। ସ୍ୱାସ୍ଥ୍ୟ ମେଳାକୁ ବିଧାୟକ ଶ୍ରୀ ସାହୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୋଲଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ହୁଲାସ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ଚନ୍ଦ୍ର ରାୟଗୁରୁ, ସୁନନ୍ଦିତା ସାହୁ, ବଡ଼କୁମାରୀ ସରପଞ୍ଚ ପ୍ରଫୁଲ୍ଲ ପ୍ରଧାନ, ପୂର୍ବତନ ଅଧ୍ୟକ୍ଷ ଗୋପାଳ ବେହେରା, ବ୍ଲକ ବିଜେଡି ସଭାପତି ବାନାମ୍ବର ମାଝୀ, ଜିଲ୍ଲା ଯୁବ ବିଜେଡି ଉପସଭାପତି ଦିଲୀପ କୁମାର ମହାପାତ୍ର, ସ୍ଥାନୀୟ ସରପଞ୍ଚ ପ୍ରମୋଦ ରାଉତରାୟ, ସମିତି ସଭ୍ୟ ସୁଶାନ୍ତ କୁମାର ପାଇକରାୟ, ଅଶୋକ ସାହୁ, ଦୀନବନ୍ଧ ସାହୁ ଓ ଯୁଧିଷ୍ଠିର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.